ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆସିଥିଲୁ ଆମେ। ଆମର ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ବରିଷ୍ଠ ନେତା, ଆଜି ଆମେ ସମସ୍ତେ ମାନବାଧିକାର କମିଶନଙ୍କ ପାଖକୁ ଆସିଥିଲୁ। କବି ସୂର୍ଯ୍ୟ ନଗରରେ ଯେଉଁ ଏଟ୍ରୋସିଟି ହେଲା, ଯେଉଁ କଥା ପୋଲିସ ଷ୍ଟେସନ ଭିତରେ, କବି ସୂର୍ଯ୍ୟନଗର ଥାନା ଭିତରେ ସୁଶାନ୍ତ ସାହୁ ନାମକ ଜଣେ ଭିନ୍ନକ୍ଷମକୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଲା, ଆଜି ସେ ଘଟଣାରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଏ ଘଟଣା ଉପରେ ସମ୍ପୃକ୍ତ ଚର୍ଚ୍ଚା କରିବା ଏବଂ ଆମର ଦାବି ହ୍ୟୁମାନ୍ ରାଇଟ୍ସ OHRC ତାକୁ ସୁମୋଟୋ ନଉ କଗ୍ନିଜେନ୍ସକୁ, ଏ କଥା ନିବେଦନ କରିବାକୁ ଆସିଥିଲୁ। ଆମର ମୂଳତଃ ଦୁଇ ତିନୋଟି କଥା। ପ୍ରଥମ କଥା ହେଉଛି ଯେ ଯେଉଁ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହେଲା, ତାଙ୍କର ନାଁ ଏଫଆଇଆରରେ ନଥିଲା। ତାପରେ କୋଉ ଅଧିକାରରେ ପୋଲିସ ତାଙ୍କ ପ୍ରତି ଏଭଳି ଥାନାକୁ ଆଣି 7 ଦିନ କାଳ ନିରନ୍ତର ଭାବରେ ଅତ୍ୟାଚାର କଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସୁଶାନ୍ତ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଓଡ଼ିଶା ସରକାରଙ୍କର ସିଏ ଏକମାତ୍ର ବ୍ୟକ୍ତି ଥିଲେ ତାଙ୍କ ପରିବାରରେ ଯିଏ ରୋଜଗାର କରୁଥିଲେ, ପରିବାରକୁ ପାଳନ ପୋଷଣ କରୁଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀ ଏବଂ ତାଙ୍କର ଦୁଇ ଜଣ ନାବାଳକ ଛୁଆ, ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଅତିବାହିତ କରିବେ, ତାଙ୍କର ରୋଜଗାର କେମିତି ହେବ, ତାଙ୍କର ବ୍ୟବସ୍ଥା, ପରିବାରରେ ପାରିବାରିକ ବ୍ୟବସ୍ଥା କିଭଳି ଭାବରେ ହେବ, ସେ ବିଷୟରେ ମଧ୍ୟ ଆଜି ହ୍ୟୁମାନ୍ ରାଇଟ୍ସ କମିଶନର ପାଖକୁ ଇଣ୍ଟରଭିନ୍ କରିବାକୁ ଆସିଥିଲୁ। ତୃତୀୟ କଥା ହେଉଛି, ଯେଉଁଟା ସବୁଠାରୁ ମୂଳ କଥା, ପୋଲିସ ଅଧିକାରୀମାନେ ଯେଉଁମାନେ ଏକ ମାରପିଟ କରି, ଗୁଣ୍ଡାଗର୍ଦି କରି ଏ କ୍ରାଇମକୁ ନିଜ ହାତକୁ ନେଲେ, ଯେଉଁଥିପାଇଁ ବ୍ୟକ୍ତିର ମୃତ୍ୟୁ ହେଲା, ଏ ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଗୋଟିଏ ବି ଏଫଆଇଆର ହେଲା ନାହିଁ। ସାଧାରଣ ଲୋକ ଆପଣ ବା ଆମେ ଓଡ଼ିଶାରେ ଯଦି କାହାକୁ ବାଡ଼େଇକିରି ମାରିଦିଏ, ଯଦି ଆମ ନାଁରେ ଏଫଆଇଆର ହେଇପାରିବ, ପୋଲିସ ପାଇଁ ଉପରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର କ'ଣ ପାଇଁ ହେଲା ନାହିଁ? ସୁଶାନ୍ତ ସାହୁଙ୍କର ପତ୍ନୀ ଦେଇଥିବା ଏଫଆଇଆର ମଧ୍ୟ, ସିଏ ବି ଗୋଟେ ଏଫଆଇଆର ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାକୁ କଗ୍ନିଜେନ୍ସକୁ ନେଲା ନାହିଁ ଏବଂ ତାଙ୍କରି ଏଫଆଇଆର ଭିତ୍ତିକ କୌଣସି ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ଆମର ଦାବି ଆଜି ଓଏଚଆରସିଙ୍କ ପାଖରେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ପରିଧି ଭିତରେ ଯାହା ଯାହା ସମ୍ଭବ ସୁଶାନ୍ତ ସାହୁଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ସମସ୍ତ ଶତ ଚେଷ୍ଟା ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।